ସମସ୍ତଙ୍କୁ। ତ ମୁଁ ଆଜି ଆସିକି ପହଞ୍ଚିଯାଇଛି, ଏଇଟା ହେଉଛି ହାଇୱେ ଉପରେ, ମାନେ ତକତପୁର ହାଇୱେ ଉପରେ। ତ ଏବେ ହେଉଛି ଆମେ ଯିବା ହେଉଛି ତକତପୁର, ମାନେ ସେଇ ଯେଉଁ ରୋଡ଼ଟାରେ ୟୁନିଭର୍ସିଟି ପାଖରେ ଗୋଟେ ହେଉଛି ଗୁପଚୁପ୍ ଦୋକାନ ଅଛି, ସେ ଭାଇଙ୍କ ଦୋକାନ। ଆଉ ସେଇଠି ନା ତା ଅପୋଜିଟ୍ ସାଇଡ଼୍ରେ ଗୋଟେ ମାନେ ଦୋକାନ ଅଛି, ମାନେ ଏଇ ଫାଷ୍ଟଫୁଡ଼ ଏକାର। ଆଉ ସେଇଠି ମାତ୍ର 25 ଟଙ୍କାରେ ହେଉଛି ରୋଲ୍ ଆଉ ହେଉଛି ଚାଉମିନ ଏକା ସବୁ ମିଳେ। ତ ଚାଲନ୍ତୁ, ଆଜି ସେଇ ଦୋକାନ ଦେଖେଇବି। ତ ଚାଲନ୍ତୁ ଦେଖା। ମୋ ପଛରେ ଦେଖିପାରୁଥିବେ, ମାନେ ହେଉଛି କେତେ ସୁନ୍ଦର ଲାଗୁଛି ରୋଡଟା ଆଉ ପୁରା ଫାଙ୍କା। ଏଇ ସନ୍ଧ୍ୟା ଟାଇମରେ ନା ଟୋଟାଲି ଏପଟେ ଏତେ ଗାଡ଼ି ଫାଡ଼ି ବୋଧେ ଆସୁନାହାନ୍ତି ଆଉ ପୁରା ଫାଙ୍କା ଅଛି। ଆଉ ଏବେ ଆମେ ହେଉଛି ଯିବା ଆଉ ଆସିଥିଲେ ଏଇପଟେ ହେଉଛି ମାନେ ତକତପୁର ଭିଡ଼ିଓ ବନେଇବା ପାଇଁ। ଆଉ ଦେଖିପାରୁଥିବେ ମୋ ପଛରେ ମାନେ ଖାଲି ବଡ଼ ବଡ଼ ଗାଡ଼ି, ମୋ ଆଗରେ ପଛରେ ଖାଲି ବଡ଼ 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 ଗାଡ଼ି ଅଛି। ଆଉ ମୁଁ ଏଇନା ହେଉଛି ଯିବି ହେଉଛି ମାନେ ହାଇୱେଟା ଗାଇସ୍ ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗୁଛି। ମାନେ ରୁହନ୍ତୁ, ମୋ ପଛ ଆଡ଼େ ବି ଦେଖିପାରୁଥିବେ, ଏପଟେ ମାନେ ପୁରା ଫାଙ୍କା, ପୁରା ଫାଙ୍କା ଇଭିନିଂରେ। ଆଉ ମାନେ ଘରେ ଯେ ଗରମ ଏତେ ଲାଗୁଛି, ଆସିକି ଏଇଠି ମାନେ ଆରାମସେ ବୁଲିକି ମାନେ ଯାଇ ହବ। ଏମିତି କିଛି ହେଉଛି ମାନେ ନାଇଟ୍ ଭ୍ୟୁ ଅଛି। ଆଉ ଏଇଟା ହେଉଛି NH 18 ମାନେ ରୋଡଟା। ଆଉ ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗୁଛି ନା, ମାନେ ବୁଲିବା ପାଇଁ ଏଇଟା ସବୁଠୁ ବେଷ୍ଟ। ନାଇଟ୍ରେ ଏଇଠି ବୁଲିବା ପାଇଁ, ନାଇଟ୍ ତ ନୁହେଁ, ମାନେ ଇଭିନିଂରେ ବୁଲିବା ପାଇଁ ଏଇଟା ସବୁଠୁ ବେଷ୍ଟ। ଆଉ ବେଶୀ ଗାଡ଼ି ବି ଏକା ବି ନାହିଁ, ଜଷ୍ଟ ନର୍ମାଲ ମାନେ ଟ୍ରକ୍ ଏକା ହିଁ ବେଶୀ ଆସୁଛନ୍ତି ଏପଟେ। ତ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଏବେ ଯିବା। ହୋଟେଲ ମହୁଆ। ଗଲାବେଳେ ରାସ୍ତାରେ ଦେଖିଲି ତ ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦିଏ। ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ପାଲବଣୀ ବାଇପାସ୍ ରୋଡ।
ସନ୍ଧ୍ୟାର ଭ୍ୟୁକୁ ଏନ୍ଜୟ କରି କରି ମୁଁ ବାହାରିଲି ହେଉଛି ତକତପୁର ରୋଡ଼।
ସେଇ ହାଇୱେ ଉପରେ ଥିଲି ଆଉ ଏବେ ହେଉଛି ତକତପୁର ରୋଡକୁ ଏଣ୍ଟ୍ରି କରିବି। ଏଇଟା ହେଉଛି ତକତପୁର ରୋଡ, ଆମେ ପହଞ୍ଚି ଗଲୁ, ଖାଲି ଆଉ ଅଳ୍ପ ବାଟ। ଦେଖିପାରୁଥିବେ, ଏଇଟା ହେଉଛି ମୋର ପିଜିର କଲେଜ, ମାନେ 2 ବର୍ଷ ଏଇଠି ହେଉଛି ମୋର କଟେଇଛି। Miss you college. ଏମିତି କିଛି ହେଉଛି ଅଛି। ଆଉ ଏଇଟା ହେଉଛି ଭାଇଙ୍କ ଦୋକାନ। ଆଉ ଏଇଠି ଦେଖିପାରୁଥିବେ ହେଉଛି ଭେଲପୁରୀ ଅଛି। ଭେଲପୁରୀର ପ୍ରାଇସ୍ ମାନେ 40 ଟଙ୍କା ଅଛି ଆଉ ଗୁପଚୁପ୍ର ପ୍ରାଇସ୍ 30 ଟଙ୍କା। ଆଉ ଏଇ ଦୋକାନର ଲୋକେସନ୍ ହେଉଛି ଆମର ହେଉଛି ୟୁନିଭର୍ସିଟି ପହଞ୍ଚିବନି ତା ପୂର୍ବରୁ। ଏଇଟା ଭାଇଙ୍କ ଦୋକାନ। ଭାଇ, ତୁମ ଭେଲପୁରୀ ପ୍ରାଇସ୍ ଟିକେ କହିଦିଅ।
40 ଟଙ୍କା।
40 ଟଙ୍କା। ଆଉ ପାମ୍ପିଡ଼ି?
ପାମ୍ପୁଡ଼ି 30 ଟଙ୍କା।
ପାମ୍ପିଡ଼ି 30, ଭେଲପୁରୀ 40। ତ ଆଉ ତୁମ ଦୋକାନ ଖୋଲିବା ଟାଇମିଂଟା?
ଆଗରୁ 10ଟା ବେଳେ ହଉଥିଲା, ଏଇନା 4ଟା ବେଳେ ଖୋଲା ହଉଛି।
4ଟାରୁ 9ଟା?
9ଟା, 10ଟା।
ହଉ। ମୁଁ କହୁଥିଲି ଯେ ହେଉଛି 25 ଟଙ୍କା ଏଗ ରୋଲ୍, ସରି, ଏବେ ହେଉଛି ବାକି ଭାଇ 30 ଟଙ୍କା, 35 ଟଙ୍କା କରିଦେଇଛନ୍ତି। ଚାଉମିନ ହେଉଛି 35 ଆଉ ହେଉଛି ଏଗ ରୋଲ୍ 30 ଆଉ ତା ସହିତ ଚିକେନ୍ ବିରିୟାନୀ ହେଉଛି 60 ଟଙ୍କା। ମାନେ ଏଇ ଦୋକାନଟା ସାମ୍ନାରେ ସେଇ ଭେଲପୁରୀ ଗୁପ ଯେ ଏବେ ଆମର ଆସିଗଲା। ଆଉ ଆର ପ୍ରାଇସ୍ ହେଉଛି 30 ଟଙ୍କା। ତ ଆପଣମାନେ ବି ଥରେ ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ। ଦେଖିପାରୁଥିବେ ୟୁନିଭର୍ସିଟିର ନାଇଟ୍ ଭ୍ୟୁ କିଛି ଏମିତି ଅଛି। ଆଉ ଏପଟେ ସବୁ ହେଉଛି ଲୋକମାନେ ବି ଆସିଛନ୍ତି ମାନେ ବୁଲିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ମୁଁ ଘର ପାଇଁ ମାନେ ଲିଜା ପାଇଁ ପାର୍ସଲ ବି ନେଇଯାଉଛି ଯେ ଖାଇବା।
ଘରକୁ ଗଲାବେଳେ ଦେଖିପାରୁଥିବେ, ଏଇଟା ତୁଳସୀ ଚଉରାର ହେଉଛି ଯେଉଁ ମେଢ଼ଟା ଥିଲା, ଏବେ ଭସାଣି ଚାଲିଛି।
Thank you guys.
ମୋ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଆଜିର ବ୍ଲଗ୍ରେ ଖାଲି ଖାଇବାର ଥିଲା। ଆଉ ହେଉଛି ଏଇଗା ତ ମୁଁ ନେଇଯାଇଛି ଘରକୁ, ମାନେ ଘର ପାଇଁ ଦେବି। ଆଉ ଆର ପ୍ରାଇସ୍ 40 ଟଙ୍କା, ବେଶୀ ନାହିଁ। ଆଉ ଯଦି ଆପଣମାନେ ଆସୁଛନ୍ତି, ମାନେ ବାରିପଦା ଭିତରେ ଅଛନ୍ତି, ତ ଆସିକି ଏଇଠି ହେଉଛି ଖାଇକି ବି ଆରାମସେ ଆପଣମାନେ ଯାଇପାରିବେ। ବେଶୀ ବି ପ୍ରାଇସ୍ ନାହିଁ। ଭେଲପୁରୀର ପ୍ରାଇସ୍ 40 ଟଙ୍କା। ଆଉ ସେ ଭାଇଙ୍କର ଆଗରୁ 25 ଥିଲା, ଏବେ 35 କରିଦେଇଛନ୍ତି। ତ thank you, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.